ଗୋଟେ ଛୋଟ ଭିଡିଓ କ୍ଲିପ ଦେଖିଥିଲି। ଜଣେ ସ୍ୱାମୀ ସ୍ତ୍ରୀ, ବିହାର ପରି ଭାବିଛି, ସେମାନେ ବିବାହ କରିଥିଲେ। ସେ ବିବାହ କରିବା ସେ ଷ୍ଟେଜରେ ଏକା ରହିକରି ସେ ବର କଣ କଲା? ଖଇନି ଖାଇଲା। ଖାଇବାରେ ସେ ସ୍ତ୍ରୀ ଲୋକଟି, କନ୍ୟାକୁ ବେଶୀ ରିସା ଲାଗିଲା। ରିସା ଲାଗିଲାରୁ ଚାପଡ଼ା ଗୋଟେ ମାରିଦେଲା। ସେ ଷ୍ଟେଜରେ ଏକା ତାର ସ୍ୱାମୀ ଇଆଡ଼େ ଗାଲରେ ଗୋଟେ ମାଡ଼। ସେ ବେଶୀ ଲାଜ ହେଇଗଲା। ଦେଖନ୍ତୁ, ସ୍ତ୍ରୀ ମାନେ ଆଜିକାଲି କେମିତି ଅଛନ୍ତି। ଯୋଉଠି ବିବାହ ହେଇଛି, ସେ ଜାଗାରେ ଏକା ତାଙ୍କର ସ୍ୱାମୀ କି କଣ କରିଛନ୍ତି? ଚାପଡ଼ା ମାରି ଦେଇଛନ୍ତି। ଆହୁରି କେତେଟା ଜାଗାରେ ବିବାହ ହେଇକରି ସେ ଦିନ ରାତିରେ ଏକା, ରାତି ଶୋଇକରି ସକାଳେ ବାହାରିବା ବେଳେ ସ୍ତ୍ରୀ ଏସ୍କେପ ହେଇଯାଉଛନ୍ତି, ସ୍ୱାମୀ କି ସେ ଜାଗାରେ ମରେଇ ଦେଇଛନ୍ତି। ସେମାନଙ୍କର ଦ୍ଵାରା, ସେମିତିକା ସ୍ତ୍ରୀ ମାନଙ୍କର ଦ୍ଵାରା ସେ ପରିବାର ବି, ତାଙ୍କର ପରିବାର ଦୁଃଖ, ଅନ୍ୟ ପରିବାରକୁ ବି ସେମାନେ କଣ କରୁଛନ୍ତି? ଦୁଃଖ ଦେଇଅଛନ୍ତି। ଆହୁରି କେତେଟା ଜାଗାରେ ସବୁବେଳେ ବିବାହ ହେବା ଆଗରୁ ଭଲ ଫୋନରେ କଥାବାର୍ତ୍ତା ହେବେ, ଇଆଡେ ସିଆଡେ ବୁଲିବେ, ସବୁ କରିବେ। ବିବାହ ହେଲା ପରେ 24x7 ସେମାନଙ୍କ ଭିତରେ ଝଗଡ଼ା ଝଗଡ଼ା, କଥା ମାନିବେ ନାହିଁ, ମାଡ଼ଗୋଳ, ଗଣ୍ଡଗୋଳ, ଅଶାନ୍ତି, ଇଆଡେ ରିସା ହେଇକରି ମା ଘରେ ପଳାଇବାର, ଏମିତି ସ୍ତ୍ରୀ ମାନେ ବି ଅଛନ୍ତି। ଆହୁରି କେତେ ଜାଗାରେ ଜନ୍ମ ଦେଇଥିବା ନିଜ ସନ୍ତାନ ମାନଙ୍କୁ କିଛି କେୟାର ନେବେ ନାହିଁ। ବିବାହ ହେଇକରି ଭଲରେ ରହିବେ, ତାଙ୍କର ସ୍ୱାମୀ କି କେୟାର ନେବେ ନାହିଁ, ପିଲାମାନଙ୍କୁ କେୟାର ନେବେ ନାହିଁ। ମନ ଇଚ୍ଛା ତାଙ୍କର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କର ସାଙ୍ଗରେ କଣ ସହଭାଗିତା ରଖିଥିବେ। ଏହି ପ୍ରକାର ସ୍ତ୍ରୀ ମାନେ ବି ଅଛନ୍ତି। ମାତ୍ର କେତେ ସମସ୍ତେ ସେହି ପ୍ରକାର ନାହିଁ। କେତେ ଲୋକ ବହୁତ ଉତ୍ତମ ଗୁଣବତୀ ସ୍ତ୍ରୀ ମାନେ ବି ଅଛନ୍ତି। ସେହି ପ୍ରକାର ଉତ୍ତମ ଗୁଣବତୀ ସ୍ତ୍ରୀ ମାନଙ୍କ ଭିତରେ ଜଣଙ୍କର ବିଷୟରେ ଆଜି ଆମେ ଧ୍ୟାନ କରିବା। ସେ ଅଛି ରିବିକା। ସେ ରିବିକାର ବିବାହ ଆଗରୁ ସେ କେମିତି ଥିଲା, ସେ ବିଷୟ ଗୁଡା ମୁଁ ୟୁଟ୍ୟୁବରେ ବାକ୍ୟରେ ଛାଡି ଦେଇଛି ଆପଣମାନଙ୍କର ପାଇଁ। ସେ ଡିସ୍କ୍ରିପସନ ବକ୍ସରେ ସେ ଲିଙ୍କ ଛାଡି ଦେଇଥିବି। ଆଜି ସେ ବିବାହ ପରେ କେମିତି ଥିଲା, ବିବାହ ହେଲା ଦିନଟାରେ ସେ କେମିତି ଥିଲା, ସେ ବିଷୟ ନେଇକରି ଆଜି ଆମେ କିଛି ଧ୍ୟାନ କରିବା। ହାଲେଲୁୟା। ଆମେ ପଢିବା ଆଦି ପୁସ୍ତକ 24 ର 67 ପଢିବା।
ସେତେବେଳେ ଇସ୍‌ହାକ ରିବିକାକୁ ଗ୍ରହଣ କରି ଆପଣା ମାତା ସାରାର ତମ୍ବୁକୁ ଘେନି ଯାଇ ତାହାକୁ ବିବାହ କଲା। ପୁଣି ସେ ତାହାକୁ ପ୍ରେମ କଲା। ତହିଁରେ ଇସ୍‌ହାକ ମାତୃମରଣ ଶୋକରୁ ସାନ୍ତ୍ୱନା ପାଇଲା।
ହାଲେଲୁୟା। ଇସାକ ତାଙ୍କର ମାତୃ ମରଣର ଶୋକରୁ ସାନ୍ତ୍ୱନା ପାଇଲା। କେତେବେଳେ ରିବିକାକୁ ବିବାହ କରି ଇସାକ କୋଉଠି ନେଇଥିଲା? ଇସାକ ରିବିକା କୋଉଠି ଯାଇଥିଲେ? ତାଙ୍କର ମାର ତମ୍ବୁକୁ। ମା କିଏ? ସାରାର ତମ୍ବୁକୁ କଣ କରିଥିଲେ? ନେଇଥିଲେ। ଆଜିକାଲି ପିଲାମାନେ କଣ କରୁଛନ୍ତି? ମା ବାପାକୁ ନ ଜାଣି କରି ବିବାହ କରି ଲଜରେ କୁଆଡେ ସେମାନଙ୍କର ଆଖି ନ ଦେଖିବା ଯାହାକୁ ନେଇ ଯାଉଛନ୍ତି। ସେହି ପ୍ରକାର ଗୋଟେ ବିବାହ ହେବାର ନାହିଁ। ସ୍ତ୍ରୀ ହେଲେ ବି, ପୁଅ ହେଲେ ବି, ଝିଅ ହେଲେ ବି, ତାଙ୍କର ମା ବାପା ମାନଙ୍କର ସମ୍ମତରେ ବୋଲେ ଅନୁମତିରେ, ତାଙ୍କର ପରମିସନରେ କଣ ହେବାର ଅଛି? ବିବାହ ହେବାର ଅଛି। ସେ ଇସାକ ତାଙ୍କର ରିବିକାକୁ ବିବାହ କରି ତାଙ୍କର ମାର ତମ୍ବୁକୁ ନେଇଥିଲେ। ହାଲେଲୁୟା। ଗୋଟେ ବିବାହ ବୋଲେ ଗୋଟେ ଆରେଞ୍ଜ ମ୍ୟାରେଜ ଥିବାର ଅଛି। ସେମିତି ହେଲେ ଆଶୀର୍ବାଦର ମ୍ୟାରେଜ ହେଇଥିବ। ସେଇଟା ବି ମା ମାନଙ୍କର ପରମିସନରେ, ମା ବାପା ମାନଙ୍କର ପରମିସନରେ ହେବାର ଅଛି। ହାଲେଲୁୟା। ଆହୁରି ଲେଖା ହେଇଛି ତାର ତଳେ, ସେ ତାଙ୍କୁ ପ୍ରେମ କଲା, ଆହୁରି ତାଙ୍କର ମାତୃ ମରଣ ନିମନ୍ତେ ଯାହା ଦୁଃଖ କରିଥିଲେ, ତାହାଠାରୁ ସେ ସାନ୍ତ୍ୱନା ପାଇଲା। ହାଲେଲୁୟା। ଜଣେ ସ୍ତ୍ରୀଙ୍କର ଦ୍ଵାରା ସ୍ୱାମୀ ସାନ୍ତ୍ୱନା ପାଇବାର ଅଛି। ମୁଁ ଆରମ୍ଭରେ କେତେଟା ଉଦାହରଣ ଦେଇଥିଲି। ବିବାହ ହେବା ସେ ଷ୍ଟେଜରେ ଏକା ମାଡ଼, ନହେଲେ ପରେ ହତ୍ୟା, ସେମାନଙ୍କୁ ମାରିବାଟା, ଅଶାନ୍ତି, ଖରାପ ଭାଷା, ବସ, ଖରାପ ଭାଷା କହି କରି ସବୁବେଳେ ଘରେ ଭିତରେ ଝଗଡ଼ା, ଏହି ପ୍ରକାର ଚାଲିଛି। ଏହି ପ୍ରକାର ଗୋଟେ ସ୍ତ୍ରୀ ଲୋକ ଆମେ ହେବାର ନାହିଁ। ରିବିକାଙ୍କର ବିଷୟରେ ଲେଖା ହେଇଛି, ସେ ଇସାକକୁ କଣ ଦେଇଥିଲା? ସାନ୍ତ୍ୱନା ଦେଇଥିଲା। ତାଙ୍କର ମା ମରିଯାଇଥିବା ସେ ଦୁଃଖକୁ ପାସରିବା ପାଇଁ ସେ ସାହାଯ୍ୟ କରିଥିଲା ବୋଲେ ତାଙ୍କୁ ବେଶୀ ପ୍ରେମ କରିଥିଲା, ମା ଠାରୁ ଅଧିକ ପ୍ରେମ କରିଥିଲା ଇସାକକୁ ତାଙ୍କର ମା ବାପା। ତାଙ୍କର ମା ବାପା କିଏ? ଆବ୍ରାହାମ ଆରି ସାରାଇ। ସେମାନଙ୍କ ଠାରୁ ଅଧିକ ପ୍ରେମ। ସେମାନେ ତ ତାଙ୍କୁ ବହୁତ ପ୍ରେମ କରିଥିଲେ। କାହିଁକି ବୋଲେ 100 ବର୍ଷରେ ଜନ୍ମ କରିଦେଇଥିଲେ। ଏବେ ଆପଣ ମାନଙ୍କର ଘରେ ଅଛନ୍ତି, ଦିଟା ଝିଅ ପରେ ଗୋଟେ ପୁଅ ହେଲେ ତାକୁ କେତେ ଗେଲ କରୁଛନ୍ତି, କେତେ ସ୍ପେଶାଲ ଦେଖାଉଛନ୍ତି, ପୁଅ ପିଲା ବୋଲି କରି ଦେଖୁଛନ୍ତି। ମାତ୍ର ସେହି ପ୍ରକାର ନାହିଁ, 100 ବର୍ଷରେ ଗୋଟେ ପୁଅକୁ ଜନ୍ମ କରି ରଖିଲେ କେତେ ପ୍ରେମ କରି, କେତେ ଗେଲ କରି, ତାଙ୍କୁ କେତେ ଯତ୍ନ କରି ରଖିଥିବେ, ନାଇଁ କି? ମାତ୍ର କେତେବେଳେ ସାରା ମରିଗଲା, ଇସାକ ସେ ଜାଗାରେ ବହୁତ ଦୁଃଖ କଲା। କେତେବେଳେ ରିବିକାକୁ ସେ ଘରେ ବିବାହ କରି ଆଣିଲେ, ତାଙ୍କର ମା ଠାରୁ ସେ ଅଧିକ ପ୍ରେମ କରିଥିଲେ। ହାଲେଲୁୟା। ସେ ଟାଇମରେ ଖାଇବାକୁ ଦେଇଥିବ, ତାଙ୍କର ସବୁ କିଛି, ତାଙ୍କର ଦୁଃଖ ସୁଖ ସବୁରେ ତାଙ୍କେ ସାହାଯ୍ୟ କରିଦେଇଥିବେ, ସବୁକୁ ସେ ବୁଝିଥିବେ। ହାଲେଲୁୟା। ମା ଠାରୁ ଅଧିକ ପ୍ରେମ କଲେ ଏକା ମାର ଦୁଃଖ ପସରି ହବ। ମା ଠାରୁ ଅଧିକ ପ୍ରେମ କରିନଥିବ, ସବୁବେଳେ ସେମାନେ ଝଗଡା କରିଥିବେ, ନହେଲେ କଥା ଅମାନ୍ୟ କରିଥିବେ, ନହେଲେ ପ୍ରଭୁଙ୍କର ବାଟରେ ଯିବେ ନାହିଁ, ଏ ଜଗତର ଅଭିଳାଷରେ ସେ ରହିବ ବୋଲେ ତାଙ୍କର ଦୁଃଖ ଆହୁରି ଅଧିକ ହେଇଥାନ୍ତା। ମାତ୍ର ସେ ମା ଠାରୁ ଅଧିକ ପ୍ରେମ କରିଥିବା ଦ୍ଵାରା ଇସାକଙ୍କର ସାନ୍ତ୍ୱନା ଦେଇଥିଲା। ହାଲେଲୁୟା। ଯୋଉ ସ୍ତ୍ରୀ ପରିବାରରେ ତାଙ୍କର ସ୍ୱାମୀ ପାଇଁ ସାନ୍ତ୍ୱନା ଦେଇନଥିବ, ସେ ପରିବାର ଦୁଃଖରେ ପଡିଯିବେ। ସେ ପରିବାରରେ ଆକା ଅଶାନ୍ତି। ସେ ପରିବାରରେ ଥିବା ସ୍ୱାମୀ ଆକା ଅନ୍ୟ ସ୍ତ୍ରୀ ମାନଙ୍କୁ ଦେଖିବେ। ଯଦି ସ୍ତ୍ରୀ ମାନେ ସାନ୍ତ୍ୱନା ଦେଇଥିବେ, ସେ ସ୍ୱାମୀ ବି ତାଙ୍କର ପାଇଁ ବିଶ୍ୱସ୍ତ ହେଇକରି ରହିବେ। ଯଦି ସ୍ତ୍ରୀ ମାନେ ଅଶାନ୍ତି, ଗଣ୍ଡଗୋଳ, ସ୍ୱାମୀ ଇଚ୍ଛା କରି ନଥିବା ବିଷୟ ଗୁଡା ସବୁ କଲେ, ତାଙ୍କର କ୍ୟାରେକ୍ଟର ବି କଣ ହେଇଯିବ? ଅଲଗା ହେଇଯିବ। ନିଜ ସ୍ତ୍ରୀ କି ସେ ପ୍ରେମ କରିପାରିବେ ନାହିଁ। ସେଥିପାଇଁ ଗୋଟେ ସ୍ତ୍ରୀ ଲୋକ ରିବିକା ପରି କଣ କରିବାର ଅଛି? ନିଜ ସ୍ୱାମୀର ସାନ୍ତ୍ୱନା ଦେବା ଗୋଟେ ବ୍ୟକ୍ତି ହେବାର ଅଛି। ହାଲେଲୁୟା। ଆହୁରି ଲେଖା ହେଇଛି, ତାଙ୍କର ବିବାହ ହେଇକରି 20 ବର୍ଷ ହେଇଗଲା। 20 ବର୍ଷ ହେଲା, ତାଙ୍କର ପାଇଁ ସନ୍ତାନ ସନ୍ତତି କିଛି ନଥିଲା। ମାତ୍ର ଆଜିକାଲି କଣ କରୁଛନ୍ତି? କିଛି ଗୋଟେ ବର୍ଷ, 2 ବର୍ଷ ଦେଖିବେ, ପିଲା ଛୁଆ ନାହିଁ ବୋଲେ ସେ ସ୍ତ୍ରୀ କି ସାଇଡ ମାରିକି ଅନ୍ୟ ସ୍ତ୍ରୀ କି ଧରି ଆସୁଛନ୍ତି। ନହେଲେ ସ୍ତ୍ରୀ ଲୋକ ଆଙ୍ଗର ପାଖରେ ରହିକରି କିଛି ଲାଭ ନାହିଁ, ପଳାଇବା ବୋଲିକରି ଯାଉଛନ୍ତି। ମାତ୍ର ଏ ପରିବାରରେ ଇସାକ ବି ସେମିତି ନାହିଁ, ରିବିକା ବି ସେମିତି ନାହିଁ। 20 ବର୍ଷ ସେମାନେ ପ୍ରେମରେ, ସୌଭାଗ୍ୟତାରେ, ପ୍ରଭୁଙ୍କର ଭୟରେ ସେମାନେ ଥିଲେ। ହାଲେଲୁୟା। ଆମେ ବାଇବଲରେ ବହୁତ ଲୋକର ବିଷୟରେ ଦେଖିପାରୁଛି। ଆବ୍ରାହାମକୁ ବି ଗୋଟେ ସ୍ତ୍ରୀ ନାହିଁ, ଜାକବକୁ ବି ଗୋଟେ ସ୍ତ୍ରୀ ନାହିଁ, ଦାଉଦଙ୍କୁ ବି ଗୋଟେ ସ୍ତ୍ରୀ ନାହିଁ। ବହୁତ ସ୍ତ୍ରୀ ମାନେ ରଖିଥିଲେ। ମାତ୍ର ଇସାକ ସେ ଗୋଟେ ମାତ୍ର ସ୍ତ୍ରୀ ରିବିକା, ତାଙ୍କର ପାଇଁ ଅନ୍ୟ ସ୍ତ୍ରୀ ମାନେ ନାହିଁ। ଏତେ ପ୍ରେମରେ ଥିବା, ଏମିତି ଗୋଟେ ସେହି ଦିନରେ ଏହି ପ୍ରକାର ଥିବାର ହେଲେ ସେ ସ୍ତ୍ରୀ ତାଙ୍କର ସ୍ୱାମୀ କି କେତେ ଯତ୍ନ ନେଇଥିବ, କେତେ ପ୍ରେମ କରିଥିବ, କେତେ ସମ୍ମାନ ଦେଇଥିବ। ସେହି ପ୍ରକାର ଆମେ ହେବାର ଅଛି। ହାଲେଲୁୟା। ଆହୁରି ସେ ଇସାକ କଣ କରିଥିଲା? 20 ବର୍ଷ ପିଲା ପୁତ୍ର ସନ୍ତାନ ନଥିବାରୁ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲା। ସେ ଇସାକ ପ୍ରାର୍ଥନା କରିବା ବ୍ୟକ୍ତି ହେବାରୁ ସେ ରିବିକା ବି କଣ କରିଥିଲା? ସଦାପ୍ରଭୁଙ୍କ ଠାରେ ସବୁ ପଚାରିବା ଗୋଟେ ଅନୁଭବ ତାର ଜୀବନରେ ଆସିଲା। ଗୋଟେ ପରିବାରରେ ସ୍ତ୍ରୀ ପରିତ୍ରାଣ ପାଇଲେ ସେ ପ୍ରାର୍ଥନା କରିବାର ଅଛି। ସେ ପ୍ରାର୍ଥନା କଲେ ତାଙ୍କୁ ଦେଖିକରି ତାଙ୍କର ସ୍ୱାମୀ ବି ପରିତ୍ରାଣ ପାଇବ, ସେ ପ୍ରାର୍ଥନା କରିବ। ନହେଲେ ସ୍ୱାମୀ ପରିତ୍ରାଣ ପାଇକରି ସ୍ତ୍ରୀ ପରିତ୍ରାଣ ପାଇନଥିବେ, ତାହା ହେଲେ ବି ସେ ସ୍ୱାମୀ କଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ସେମିତି ଥିଲେ ତାଙ୍କର ସ୍ତ୍ରୀ ଅଟୋମେଟିକ କଣ କରିବ? ପ୍ରାର୍ଥନା ପଳେଇ ଆସିବ, ସେ ପ୍ରାର୍ଥନା କରିବାକୁ ଶିଖିଯିବ। ହାଲେଲୁୟା। ଏ ଯାହାରେ ଲେଖା ହେଇଛି, 21, 22 ପଢିବା।
ଆଦି ପୁସ୍ତକ 25ର 21, 22 ପଢିବା।
ଇସ୍ହାକଙ୍କର ସେହି ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତେ ତାହାର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା। ଅନ୍ତରରେ ତାହାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ, ମୋହର ଏପରି କାହିଁକି ହେଲା? ଏପରି କି ହୋଇଥାଏ? ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲା।
ହାଲେଲୁୟା। ତାଙ୍କେ ଇସାକ ପ୍ରାର୍ଥନା କରିବା ଦ୍ୱାରା ରିବିକା ଗର୍ଭବତୀ ହେଲା। ଗର୍ଭବତୀ ହେଲା ପରେ ତାଙ୍କର ଗର୍ଭରେ ପିଲାମାନେ କଣ କରିଥିଲେ? ଛନ୍ଦା ଛାନ୍ଦି ହେଇଥିଲେ। ସେତେବେଳେ ରିବିକା, ଇସାକ ପ୍ରାର୍ଥନା କରିଥିଲେ, ସେଥିପାଇଁ ରିବିକା ବି ସେ କଣ ହେବ, କେମିତି ହେବ ବୋଲିକରି ଇଆଡେ ସିଆଡେ ଡାକ୍ତର ମାନଙ୍କୁ ଖୋଜି ବୁଲିଲେ ନାହିଁ, ଅନ୍ୟମାନଙ୍କ ପାଖରେ ସେ ଖୋଜି ବୁଲିଲେ ନାହିଁ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖରେ କଣ କରିଥିଲେ? ପ୍ରାର୍ଥନା କରିଥିଲେ। ହାଲେଲୁୟା। ଆହୁରି ତାଙ୍କର ପିଲାମାନଙ୍କର ଭବିଷ୍ୟତ କଣ, ସେ ବିଷୟରେ ସେ କଣ କରିଥିଲା? ପୁରା ଜାଣିଥିଲା। ସେ ପ୍ରାର୍ଥନା କରିବା ସମୟରେ କଣ ଜାଣିଥିଲା? ପିଲାମାନଙ୍କର ଭବିଷ୍ୟତ ବିଷୟରେ ସେ ଜାଣିଥିଲା। ଦେଖନ୍ତୁ, ସେ ଜାଗାରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ରିବିକାଙ୍କ ନିକଟରେ କଥା ହଉଛନ୍ତି। 23 ପଢିବା।
ତହିଁରେ ସଦାପ୍ରଭୁ ତାହାଙ୍କୁ କହିଲେ, ତୁମର ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି ଓ ଦୁଇ ଗ୍ରୋଥ ତୁମ ଉଦରରୁ ବିଭିନ୍ନ ହେବେ। ଏକ ଗ୍ରୋଥ ଅନ୍ୟ ଗ୍ରୋଥ ଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ।
ହାଲେଲୁୟା। ଦୁଇ ଗୋଷ୍ଠୀ ବାହାରିବ ସାଇରେ, ସେମାନେ କେମିତି ହେବେ ସେ ବିଷୟରେ ପ୍ରଭୁ ତାଙ୍କୁ କଣ କରୁଛନ୍ତି? କହୁଛନ୍ତି। ଆଜିକାଲି ଆମେମାନେ ବି ପିଲାମାନଙ୍କୁ ଜନ୍ମ କରି ରଖୁଛନ୍ତି, ସେମାନଙ୍କର ଭବିଷ୍ୟତ କେମିତି ହେବ, ସେମାନେ କଣ କରିବେ, ଏ ବିଷୟ ଗୁଡା ଆମେ ଜାଣିବାକୁ ପଡିବ। ଆମେ ପ୍ରାର୍ଥନା କଲେ ନିଶ୍ଚୟ ପ୍ରଭୁ କଣ କରିବେ? ଆମମାନଙ୍କର ମଧ୍ୟରେ କଥା ହେବେ। ହାଲେଲୁୟା। ଆମମାନଙ୍କର ପିଲାମାନେ ସେବା କରିବେ କି ନହେଲେ ଗୋଟେ ଡାକ୍ତର ହେବେ କି ଇଞ୍ଜିନିୟର ହେବେ କି ଚାଷୀ ହେବେ କି ନହେଲେ କଣ ଗୋଟେ ଟିଚର ହେବେ କି, ସବୁ ବିଷୟରେ, ଗଭର୍ଣମେଣ୍ଟ ଚାକିରି କରିବେ କି ବିଜନେସ କରିବେ କି ନହେଲେ କୋଉଠି ପାଠ ପଢିବେ, ତାଙ୍କର ଭବିଷ୍ୟତ କେମିତି, ସବୁ ବିଷୟରେ ପ୍ରଭୁ କଣ କରିବେ? କଥା ହେବେ। ହାଲେଲୁୟା। ଆମର ଝିଅମାନେ ଛୋଟ ଛୋଟ ଥିଲେ, ସେତେବେଳେ ଆମର ବଡ ଝିଅ ପାଇଁ ଆମେ ପ୍ରାର୍ଥନା କରିଥିଲୁ, ପ୍ରଭୁ, ମୋର ଇଚ୍ଛା ଥିଲା ସେ ଗୋଟେ ଡାକ୍ତର ହେବାର ଅଛି। ସେ ଭଲ ଟିକେ ପାଠ ପଢିଥିଲା, ସେଥିପାଇଁ ମୁଁ ଇଚ୍ଛା କରିଥିଲି ସେ ଡାକ୍ତର ହେବା ପାଇଁ। ମୁଁ ଇଚ୍ଛା କରିଥିଲି ବଡ ହେଲେ ମୁଁ ଡାକ୍ତରକୁ ପାଠ ପଢାଇବି ବୋଲିକରି। ମାତ୍ର ଏହି ପ୍ରକାର ଗୋଟେ ଦିନ ପ୍ରାର୍ଥନା କଲା ବେଳେ ପ୍ରଭୁ ସ୍ୱପ୍ନ ମାଧ୍ୟମରେ ମୋ ନିକଟରେ ପ୍ରଭୁ କଥା ହେଲେ, ତୁମର ଝିଅ ଡାକ୍ତର ହେବ ନାହିଁ, ସେ ଡାକ୍ତରେଟ ବୋଲେ PhD ପଢିବ, ବହୁତ ପାଠ ପଢିକରି ସେ ଭଲ ଚାକିରି କରିବ, ଭଲରେ ରହିବ, ମାତ୍ର ସେ ଡାକ୍ତର ହେବ ନାହିଁ ବୋଲି କହିଲେ। ମତେ ଟିକେ ବୋଲେ କଣ ଏମିତି ଗୋଟେ ସ୍ୱପ୍ନ ଦେଖିଲି ବୋଲିକରି ଉଠିକି ଆଜ୍ଞା ପାଖରେ କହିଲି। ହେଲେ ପ୍ରଭୁଙ୍କର ଯୋଜନା ସେଟା ଏକା, ଏଇଟା ଆମେ ଜାଣିବାର ଅଛି ବୋଲିକରି କହିଲେ। ଦେଖନ୍ତୁ, ଏବେ ସେଦିନ ପରେ ସେ ବଡ ହେଇଗଲା। ଏବେ 10th complete ହେଲା, +1 11thରେ ଜଏନ୍ କରିଦେଲୁ। ସେ ବାୟୋଲୋଜି ନେବି ନାହିଁ ବୋଲି କହିଦେଲା। ସେ କମ୍ପ୍ୟୁଟର ସାଇନ୍ସ ନେବି, ମ୍ୟାଥ କମ୍ପ୍ୟୁଟର ନେବି ନା ବାୟୋଲୋଜି ନେବି ନାହିଁ, ମୁଁ ଡାକ୍ତର ପାଠ ପଢିବି ନାହିଁ ବୋଲିକରି ସେ ଆକା କହିଦେଇଛି। ହାଲେଲୁୟା। ତାଙ୍କର ମନକୁ ଆମେ ଗୋଟେ ଯୋଜନା କରିବୁ, ମାତ୍ର ପ୍ରଭୁଙ୍କର ଯୋଜନା କଣ, ଆମେ ପ୍ରାର୍ଥନା କଲେ ନିଶ୍ଚୟ ପ୍ରଭୁ କଣ କରିବେ? ଆମମାନଙ୍କୁ ଜଣାଇବେ। ସେଥିପାଇଁ ଆମମାନଙ୍କର ପିଲାମାନଙ୍କର ବିଷୟରେ ଆମେ କଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ଆମେ ପିଲାମାନଙ୍କୁ ପାଶୋରି ଯାଇକରି ସବୁବେଳେ ମୋବାଇଲରେ ରହିବୁ, ନହେଲେ ଅନ୍ୟ କାମରେ ଅନ୍ୟମାନଙ୍କର ପାଖରେ କଥାବାର୍ତ୍ତା ହେବୁ, ନହେଲେ ଆରାମସେ ଶୋଇବୁ, ପ୍ରାର୍ଥନା କରିବୁ ନାହିଁ, ତାହା ହେଲେ ଆମର ପିଲାମାନଙ୍କର ଭବିଷ୍ୟତକୁ ଆମେ ଜାଣି ପାରିବୁ ନାହିଁ। ହାଲେଲୁୟା। ରିବିକା ତାଙ୍କର ପିଲାମାନଙ୍କର ଭବିଷ୍ୟତ କେମିତି ହେବ, ଦି ଜଣଙ୍କର ଭବିଷ୍ୟତରେ ସେମାନେ କେମିତି ରହିବେ, ସବୁ ଜାଣିଥିଲା। ଆହୁରି ଦେଖନ୍ତୁ, ସେ ଜାଗାରେ ପ୍ରଭୁ କହୁଛନ୍ତି, ଏଷା ଠାରୁ ଯାକବକୁ ପ୍ରଭୁ ଅଧିକ ପ୍ରେମ କରିଥିଲେ। ସେମାନେ ଜନ୍ମ ହେଲା ପରେ ଏଷାକୁ ଇସାକ ପ୍ରେମ କରିଥିଲେ, ଯାକବକୁ ରେବିକା ପ୍ରେମ କରିଥିଲେ। ସେ ରିବିକା କାହିଁକି ସେହି ପ୍ରକାର ହେଇଥିଲା?
ଜଣେ ମା ବାପା ହେଲେ ତାଙ୍କେ ଦିଟା ପିଲା ଅଛନ୍ତି ବୋଲେ ସମାନ ଦେଖିବାର ଅଛି, ସେଇଟା ଏକା ଭଲ। ମାତ୍ର ରିବିକା କାହିଁକି ଏହି ପ୍ରକାର ହେଲା? ଗୋଟେ ଦିନ ଏହି ପ୍ରକାର ଇସାକ ତାଙ୍କର ବୃଦ୍ଧା ବୟସରେ ତାଙ୍କର ବଡ ପୁଅ ଏସାକ ଡାକି କରି କହୁଛନ୍ତି, ମୋର ପାଇଁ ଖାଇବା ପାଇଁ ରେଡି କରିକି ଆଣ, ମୁଁ ଖାଇକରି ତମକୁ ଆଶୀର୍ବାଦ କରିବି ବୋଲିଲା ବେଳେ ରିବିକା କଣ କରିଥିଲା? ତାଙ୍କର ସାନ ପୁଅ ଯାକବ, ଯାହାକୁ ଅଧିକ ପ୍ରେମ କରିଥିଲା, ତାଙ୍କେ କଣ କରିଥିଲା? ନେଇକରି ତାଙ୍କର ରୂପକୁ ଚେଞ୍ଜ କରାଇକି ତାଙ୍କର ବାପା ପାଖରେ ନେଇକି ଆଶୀର୍ବାଦକୁ ଆଣିବା ପାଇଁ କହିଲା। ସେ ଡରି ଯାଇଥିଲା, ନାଇଁ, ମୋର ଭାଇର ଶରୀରରେ ବହୁତ ଭଲ ଲୋମ ଥିବ, ମାତ୍ର ମୋର ଶରୀରରେ ସେମିତି ନାହିଁ, ମୋର ବାପା ଏଇଟା ଜାଣିଗଲେ ମତେ ଅଭିଶାପ ଦେବେ ବୋଲିଲା ବେଳେ ରିବିକା କହୁଛନ୍ତି, ନାହିଁ, ତୁମର ଉପରେ ଯାହା ଅଭିଶାପ ହେବ ସେଟା ମୋ ଉପରେ ବର୍ତ୍ତ, ମାତ୍ର ତମେ ଯାଇକରି କଣ କରିବାର ଅଛି? ଆଶୀର୍ବାଦ ପାଇବାର ଅଛି। ବୋଲେ ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ପ୍ରିୟ ପାତ୍ର ଆଶୀର୍ବାଦ ପାଇବା ପାଇଁ ସେ କଣ ବି କରିବ। ପ୍ରଭୁଙ୍କର ଇଚ୍ଛା ସଫଳ କରିବା ପାଇଁ ସେ କଣ କରିବ? ବହୁତ ଆଗ୍ରତା ହେବ। ଇସ୍ହାକ ଆଶୀର୍ବାଦ କରିବାଟା ପ୍ରଭୁଙ୍କର ଇଚ୍ଛା ନାହିଁ, ଯାକବଙ୍କ ଆଶୀର୍ବାଦ କରିବାଟା ହିଁ ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ରିବିକା କଣ କରିଥିଲା? ପ୍ରଭୁଙ୍କର ଇଚ୍ଛା ସଫଳ କରିବା ପାଇଁ ସେ ବହୁତ ଆଗ୍ରତାରେ, ଅଭିଶାପ ହେଲେ ବି ସେ ଅଭିଶାପ ମୋର ଉପରେ ବର୍ତ୍ତ, ମାତ୍ର ତମେ ଯାଇକରି ବାପାଙ୍କ ନିକଟରେ କଣ କରିବାର ଅଛି? ଆଶୀର୍ବାଦ ପାଇବାର ଅଛି। ଆଜିକାଲି ପ୍ୟାରେଣ୍ଟସ ମାନେ କଣ କରୁଛନ୍ତି? ପିଲାମାନେ ତାଙ୍କର ସନ୍ତାନ ମାନେ ପ୍ରଭୁଙ୍କର ଇଚ୍ଛା ସଫଳ କରିବା ପାଇଁ ଦେବେ ନାହିଁ। ପିଲାମାନେ ଜାଣିବେ ପ୍ରଭୁଙ୍କର ସେବା କରିବା ପାଇଁ, ମୁଁ ବାଇବଲ ଟ୍ରେନିଂ ଯାଇକି ଆସିବି ବୋଲେ, ନାଇଁ ନାଇଁ, ଯିବାର ନାହିଁ, ଘର କାମ ଅଛି, ବର୍ଷା ଆରମ୍ଭ ହେଲାଣି, ପେଡାରେ କାମ ଅଛି, ନହେଲେ ଘର ପଇସା ଆସିଲା, ଆମେ ଘର ବନେଇବାର ଅଛି, ବାନ୍ଧିବାର ଅଛି, ତମେ ଇଆଡେ ସିଆଡେ ଯାଇକି ରହିଗଲେ କିଏ ଦେଖିବେ ଘରକୁ? ବୁଝିଲେ କି ନାଇଁ? ସେମିତି ମା ବାପା ମାନେ ପିଲାମାନେ ସେମାନେ ନିଜେ ପ୍ରଭୁଙ୍କର ଇଚ୍ଛା ସଫଳ କରିବି ବୋଲି କରି ବାହାରିଲେ ବି ମା ବାପା ମାନେ ଛାଡି ନାହାନ୍ତି। ସେଥିପାଇଁ ସେମାନଙ୍କର ଜୀବନରେ ଅସୁବିଧା, ଅଭାବ, ଦୁର୍ବଳ ସବୁ ଆସିଛି। ମାତ୍ର ପ୍ରଭୁଙ୍କର ଇଚ୍ଛା ଯାହା ତାହା ସଫଳ କରିବା ପାଇଁ ରିବିକା ବେଶୀ ଆଗ୍ରତ ଥିଲା। ସେଥିପାଇଁ ତାଙ୍କର ପୁଅ ଯାକବକୁ କଣ କରିଥିଲା? ବାପାଙ୍କ ପାଖରେ ସେ ପଠାଇଥିଲା। ହାଲେଲୁୟା। ଆହୁରି ନେକ୍ସଟ ଗୋଟେ ପଏଣ୍ଟ ଆମେ ଦେଖିବା। ଏହି ପ୍ରକାର ଜଣେ ବ୍ୟକ୍ତି ତାଙ୍କର ସ୍ୱାମୀକି କିଏ ସମ୍ମାନ ଦେଇକରି, ବହୁତ ପ୍ରେମ କରି, ଭଲରେ ଯତ୍ନ ନେଇକରି ଅଛନ୍ତି, ଆହୁରି ଯେଉଁ ସ୍ତ୍ରୀ ପ୍ରାର୍ଥନା କରୁଛନ୍ତି, ଯେଉଁ ସ୍ତ୍ରୀ ପ୍ରଭୁଙ୍କର ଇଚ୍ଛା ସଫଳ କରିବା ପାଇଁ ବେଶୀ ଆଗ୍ରତା ହେଇଛନ୍ତି, ତାହାକୁ ଶତ୍ରୁ କେବେ ବି ଛୁଇଁ ପାରିବ ନାହିଁ। ହାଲେଲୁୟା। ଶତ୍ରୁ କେବେ ବି ଛୁଇଁ ପାରିବେ ନାହିଁ। ଅନ୍ୟମାନେ କେବେ ବି ତାଙ୍କର ବିରୋଧରେ ଆସିପାରିବ ନାହିଁ। ହାଲେଲୁୟା। ଏହି ପ୍ରକାର ଗୋଟେ ଦିନରେ ଇସାକ କଣ କରିଥିଲା? ଗେରାରରେ ରହିଥିଲା। ସେତେବେଳେ ସେ ଦେଶର ଲୋକମାନେ ତାଙ୍କର ରିବିକା ବହୁତ ସୁନ୍ଦରୀ, ସେଟା ଦେଖିକରି ସ୍ୱାମୀ ସ୍ତ୍ରୀ ବୋଲି କହିଲେ, ଇସାକ ମରାଇ ଦେଇକରି ରିବିକାକୁ ନେଇଯିବେ ବୋଲିକରି ଇସାକ ଡରି ଯାଇଥିଲା। ସେଥିପାଇଁ ତମେ ମୋର ସ୍ତ୍ରୀ ପରି କୁହ ନାହିଁ, ମୋର ଭଉଣୀ ପରି କହିଦିଅ ବୋଲି ତାଙ୍କର ସ୍ତ୍ରୀ କି କହିଥିଲେ। ମାତ୍ର ସେମାନେ ସ୍ୱାମୀ ସ୍ତ୍ରୀ ହେଇଥିଲେ। ଗୋଟେ ଦିନ ତାଙ୍କର ଘର ଭିତରେ ସ୍ୱାମୀ ସ୍ତ୍ରୀ କଣ କରିଥିଲେ? ଖେଳୁଥିଲେ। ଏଟାକୁ ଅବିମେଲେକ ବୋଲେ ତାଙ୍କର ଦେଶର ଅଧିପତି ଦେଖିଲା ପରେ, ସେ ତ ତମର ସ୍ତ୍ରୀ, କାହିଁକି ତମେ ଏହି ପ୍ରକାର କହୁଛ? ଏଇଟା ପଢି ଦେଖ, ପଢିଦେବା। 26ର 11 ପଢି ଦିଅନ୍ତୁ, 11।
ଅନନ୍ତରେ ଅବୀମେଲକ ସବୁ ଲୋକଙ୍କୁ ଏହି ଆଜ୍ଞା ଦେଲେ, ଯେ କେହି ସେଇ ମନୁଷ୍ୟକୁ କିଅବା ତାର ଭାର୍ଯ୍ୟାକୁ ସ୍ପର୍ଶ କରିବ,
ତାହାର ଭାର୍ଯ୍ୟାକୁ କିଏ ସ୍ପର୍ଶ କରିବ,
ତାହାର ପ୍ରାଣଦଣ୍ଡ ଅବଶ୍ୟ ହେବ।
ତାର ପ୍ରାଣ ଦଣ୍ଡ ଅବଶ୍ୟ ହେବ। ଏହା ସମସ୍ତେ ଜାଣିବା ପାଇଁ ସେ କଣ କରିଥିଲା? ସେ ଦେଶର ଅଧିପତି କହିଥିଲା। ଦେଖନ୍ତୁ, ଯୋଉ ସ୍ତ୍ରୀ ପ୍ରଭୁଙ୍କ ଭୟ କରି, ନିଜ ସ୍ୱାମୀକି ସମ୍ମାନ ଦେଇକରି, ପ୍ରଭୁଙ୍କର ଇଚ୍ଛାକୁ ସଫଳ କରି ଯେଉଁ ସ୍ତ୍ରୀ ପ୍ରାର୍ଥନା ବି କରିଛନ୍ତି, ତାର ବିରୋଧରେ ନହେଲେ ତାକୁ ଖରାପ ଚିନ୍ତାରେ କିଏ ବି ଦୃଷ୍ଟି କରିବେ ନାହିଁ।
ହାଲେଲୁୟା। ପ୍ରଭୁ ସେ ସ୍ତ୍ରୀ କି ରକ୍ଷା କରିବେ। ସମସ୍ତେ ଭଲରେ ରହିପାରିବେ ନାହିଁ। ଆଜିକାଲି ଆପଣମାନେ ଦେଖୁଛନ୍ତି, ମୋବାଇଲ କାଢିଲେ ସେମାନେ ଫେସବୁକରେ ଫ୍ରେଣ୍ଡସିପ, ଇନଷ୍ଟାଗ୍ରାମ ଫ୍ରେଣ୍ଡସିପ ବୋଲିକରି ଏଇ କରି କେତେ ଦିନରେ ସ୍ୱାମୀକି ଛାଡିକି ପଳାଉଛନ୍ତି। ଅନ୍ୟମାନେ ସେ ଗୋଟେ ଘରେ ଗୋଟେ ଝିଅମାନେ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି ବୋଲେ ସେମାନଙ୍କର ଉପରେ ଖରାପ ଦୃଷ୍ଟି ରଖୁଛନ୍ତି। ଖରାପ ମନରେ ସେମାନଙ୍କୁ କେମିତି ଆମେ ନେଇଯିବା ବୋଲିଲା ପରି ସେମିତି ଗୋଟେ ଭାବନା ବି ବହୁତ ଲୋକର ଅଛି। ମାତ୍ର ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କର ଇଚ୍ଛା ସଫଳ କରୁଛନ୍ତି, ସେ ସ୍ତ୍ରୀଙ୍କ ବିରୋଧରେ କେହି ଖରାପ ଦୃଷ୍ଟି କରିପାରିବେ ନାହିଁ। ଏଠି ଦେଖନ୍ତୁ, ଅବିମେଲେକ ତାଙ୍କର ଦେଶର ଲୋକକୁ ବି କଣ କରୁଛନ୍ତି, କହୁଛନ୍ତି ବୋଲେ ଜବାବ ଦେଇଛନ୍ତି, କିଏ ବି ତାଙ୍କୁ କଣ କରିବାର ନାହିଁ, ସ୍ପର୍ଶ କରିବାର ନାହିଁ, ତାଙ୍କୁ ଦେଖିବାର ନାହିଁ ବୋଲି କରି। ଏମିତି ପ୍ରଭୁ କଣ କରିବେ? ସୁରକ୍ଷା କରିବେ। ହାଲେଲୁୟା। ଆମମାନଙ୍କର ବିରୋଧରେ, ଆମମାନଙ୍କର ଜୀବନକୁ, ପରିବାରକୁ ଛିନ୍ନ ଭିନ୍ନ କରିବା ପାଇଁ, ନଷ୍ଟ କରିବା ପାଇଁ ଶତ୍ରୁ ଆସିପାରିବ ନାହିଁ। ହାଲେଲୁୟା। ଆରେ ଆମେ କଣ କରିବାର ଅଛି? ସ୍ୱାମୀକି ସମ୍ମାନ ଦେବାର ଅଛି, ଆହୁରି ସ୍ୱାମୀର ସାନ୍ତ୍ୱନା ଦେବାର ଅଛି, ପରିବାରରେ ପ୍ରାର୍ଥନା କରିବାର ଅଛି, ପିଲାମାନଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ପିଲାମାନଙ୍କର ପ୍ରତି କଣ ତାହା ଜାଣିବାର ଅଛି। ସେମିତି ଥିଲେ ନିଶ୍ଚୟ ପ୍ରଭୁ କଣ କରିବେ? ରିବିକାକୁ ଯେଉଁ ପ୍ରକାର ଆଶୀର୍ବାଦ କଲେ, ସେହି ପ୍ରକାର ଆମ୍ଭେମାନଙ୍କୁ ବି ଆଶୀର୍ବାଦ କରିବେ। ସମସ୍ତେ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ଆମେନ୍। ଧନ୍ୟବାଦ ପିତା। ହାଲେଲୁୟା। ଆମେନ୍। ଏ ସନ୍ଧ୍ୟା କାଳ ପ୍ରାର୍ଥନାରେ ପ୍ରଭୁ ରିବିକାଙ୍କର ବିଷୟରେ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଏ ବାକ୍ୟ କେତେ ଜଣ ଶୁଣିଥିଲେ, ସମସ୍ତଙ୍କର ଜୀବନରେ ତମେ କାର୍ଯ୍ୟ କର। ସେମାନେ ତାଙ୍କର ନିଜ ସ୍ୱାମୀର, ଆମେନ୍, ସାନ୍ତ୍ୱନା ଦେବା ସ୍ତ୍ରୀ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ସ୍ତ୍ରୀ ପ୍ରାର୍ଥନା କରିବା ବ୍ୟକ୍ତି ହେବା ପାଇଁ ସାହାଯ୍ୟ କର। ଯଦି ଏତେ ଦିନ ସେମାନେ ପ୍ରାର୍ଥନା କରିନଥିବେ, ନିଜ ସ୍ୱାମୀ କି ଅପମାନ କରିଦେଇଥିବେ, ତାଙ୍କର କଥା ଅମାନ୍ୟ କରିଥିବେ, ତାହେଲେ କ୍ଷମା କର ପ୍ରଭୁ। ପିଲାମାନଙ୍କର ଜୀବନରେ ତମର ଇଚ୍ଛା କଣ ତାହା ଜାଣିବା ପାଇଁ ସାହାଯ୍ୟ କର ପ୍ରଭୁ। ରିବିକା ପରି ସମସ୍ତଙ୍କର ଜୀବନକୁ ତମେ ସଜାଡ଼ି ଦିଅ ପ୍ରଭୁ। ରିବିକା ପରି, ଆମେନ୍, ସେମାନେ ବି ଭଲ ଗୁଣବତୀ ସ୍ତ୍ରୀ ହେଇକରି ରହିବା ପାଇଁ ସାହାଯ୍ୟ କର ପ୍ରଭୁ। ଏହି ପ୍ରକାର ସ୍ତ୍ରୀ କି କେହି ଛୁଇଁ ପାରିବେ ନାହିଁ, କେହି ତାଙ୍କର ବିରୋଧରେ ଉଠି ପାରିବେ ନାହିଁ, ସେଟା ବି ଆମେ ଜାଣିପାରିଲୁ। ସେହି ପ୍ରକାର ଆଜି କିଏ କିଏ ସମର୍ପଣ କରୁଛନ୍ତି, ସେମାନଙ୍କୁ, ଆମେନ୍, ତମେ ସୁରକ୍ଷା କର, ଆମେନ୍, ଆଶୀର୍ବାଦ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।